ଗ୍ୟାସ ଚୋରି ଘଟଣାରେ 11 ଜଣ ଗିରଫ। ନୁଆପଡ଼ାଜିଲ୍ଲା କୋମନା ଥାନା ଉଦ୍ୟାନ ବନ୍ଧରୁ ଏଲ୍ପିଜି ଗ୍ୟାସ୍ ରାକେଟର ପୋଲିସ ପର୍ଦ୍ଦାଫାଶ କରିଛି। ଏଥିରେ ଛଅଟି ଗ୍ୟାସ୍ ଟ୍ୟାଙ୍କର ଓ 130ଟି ସିଲିଣ୍ଡରକୁ ଜବତ କରିଛି। ଏହି ଚୋରି ଘଟଣାରେ 11 ଜଣଙ୍କୁ ପୋଲିସ ଗିରଫ କରିଥିବା ପୋଲିସ ସୂଚନା ଦେଇଛି। ଯେଉଁ ରାକେଟ ସକ୍ରିୟ ଥିଲା, କାଲି ରାତିରେ କୋମନା ପୋଲିସ ଉଦ୍ୟାନ ବନ୍ଧରେ ରାତ୍ରି ପେଟ୍ରୋଲିଂ କରୁଥିଲା। ଉଦ୍ୟାନ ବନ୍ଧ ଢାବାରେ ପ୍ରାୟ 10 ଜଣ ଲୋକେ ଏଲ୍ପିଜି ଗ୍ୟାସ୍ ଚୋରାଚାଲାଣ କରୁଥିଲେ। କୋମନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଉଦ୍ୟାନବନ୍ଧ ଢାବାରେ ଜବତ କରିଥିଲା। ସେଠାରେ ଏଲ୍ପିଜି ଗ୍ୟାସ୍ ଟ୍ୟାଙ୍କରୁ ପାଇପ୍ ସାହାଯ୍ୟରେ ଗ୍ୟାସ୍ ଚୋରି କରି ଘରୋଇ ଗ୍ୟାସ୍ ସିଲିଣ୍ଡରରେ ରିଫିଲ୍ କରୁଥିଲେ। ଏଥିରେ କୁରେଶ୍ୱର ପଞ୍ଚାୟତର ପୂର୍ବତନ ସରପଞ୍ଚ ଅନନ୍ତ ସାହୁ, ବରଗଡ଼ ଜିଲ୍ଲା ସୋହେଲା ଥାନା ପଣ୍ଡକିପାଲି ଗାଁର ବାଦଲ ଭୋଇ, ନବୀନ ସାହୁ ଓ ସଦାନନ୍ଦ ସାହୁ, ମେଇଛାମୁଣ୍ଡା ଥାନା ଚୁହାନପାଳି ଗାଁର ସୃଷ୍ଟି ପ୍ରଧାନ, ବିହାର ରାଜ୍ୟ ନବଡ଼ା ଜିଲ୍ଲା ଗୋବିନ୍ଦପୁର ଥାନା ଏକାଡ଼ିଆ ଗାଁର ରାମନରେଶ ପ୍ରସାଦ ଯାଦବ, ନରହଟି ଥାନା ଜଳାନପୁର ଗାଁର ରାଜେ କୁମାର ଯାଦବ ଓ ବିପୁନ ପ୍ରସାଦ, ପବିଘ ଗାଁର ପପୁ କୁମାର ଯାଦବ, ଉତ୍ତରପ୍ରଦେଶ ରାଜ୍ୟ ରୋଇନ ଜିଲ୍ଲା କୋଇ ରୋନା ଥାନା ଗଙ୍ଗାପୁର ଗାଁର ପାଳେଶ କୁମାର ପାଣ୍ଡେ, ମୁଜାଫରପୁର ବରଜା ଓ ଝିଅର ଶେଖ ଗାଁର ରାକେଶ କୁମାର ସାହୁ ପୋଲିସ ଗିରଫ କରି ଗତକାଲି ବିଳମ୍ବିତ ରାତିରେ ଛଅଟି ଗ୍ୟାସ୍ ଟ୍ୟାଙ୍କର LN 01 A 7838, NL 01 N 4237, NLA 1 N 0236, NL 41 AA 8400, NL 21 N 2613, NAE 11 AA 3999, ଏକ ବ୍ଲାକ୍ ପଲସର OD 16 U 7589 ସହ ଦୁଇଟି ବାଇକ୍ ଓ ଗ୍ୟାସ୍ ରିଫିଲ୍ରେ ବ୍ୟବହୃତ ବହୁ ସାମଗ୍ରୀ ଜବତ ହୋଇଛି। ସେହିପରି 59ଟି ପୂର୍ଣ୍ଣ ଗ୍ୟାସ୍ ଓ 71ଟି ଖାଲି ଗ୍ୟାସ୍ ସିଲିଣ୍ଡର, ମୋଟ 130ଟି ଗ୍ୟାସ୍ ସିଲିଣ୍ଡର ଜବତ କରିଥିଲେ। ଏହି ରାକେଟ ଗ୍ୟାସ୍ ଟ୍ୟାଙ୍କରୁ ଗ୍ୟାସ୍ ଚୋରି କରି ପାଇପ୍ ସାହାଯ୍ୟରେ ସିଲିଣ୍ଡରରେ ଭର୍ତ୍ତି କରୁଥିଲେ। ଗ୍ୟାସ୍ ସିଲିଣ୍ଡରକୁ ନୂଆପଡ଼ା ଓ ବରଗଡ଼ ଜିଲ୍ଲାରେ ବିକ୍ରି କରି ପ୍ରତ୍ୟେକ ମାସ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲେ। ମଧ୍ୟରେ ନୂଆପଡ଼ା SSO ଥଣ୍ଡୁରାମ ନାୟକ ଓ ସଞ୍ଜୁ ପ୍ରଧାନ ଘଟଣାର ତଦନ୍ତ କରିଥିଲେ। ଏନେଇ କୋମନା ଥାନାରେ କେସ୍ ନମ୍ବର 357/2023, ଦଫା 329, 406, 34 ଆଇପିସିରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଆଜି ଅପରାହ୍ନରେ 11 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା କୋମନା ଥାନା ଅଧିକାରୀ ସୁମନ୍ତ କୁମାର ନାୟକ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ରିକିରାମ ଦଳଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଇନକ୍ଲୁଡ଼ିଂ କମର୍ସିଆଲ ଆଉ ଡୋମେଷ୍ଟିକ୍ ସିଜ୍ କଲେ। ତା ସହିତ ତାର ଆଉ ଅନ୍ୟାନ୍ୟ ଓଜନ, ମାନେ ଗ୍ୟାସ୍ ଓଜନ କରିବା ଜିନିଷପତ୍ର ସେସବୁ ସିଜ୍ କଲେ। ଆଉ ତାପରେ ଆମର ଇଏକୁ ଖବର ଦିଆଗଲା, ସପ୍ଲାଏ ଇନ୍ସପେକ୍ଟରଙ୍କୁ ଖବର ଦେବାରୁ ସିଏ ଆସିକି ତାର ସବୁ ଡିଟେଲ ସ୍ପଟ୍ ଇଏ କରିକି ଆଉ ଆମକୁ ସ୍ପଟ୍ ଭିଜିଟ୍ ରିପୋର୍ଟ ଦେଲେ। ସେଇ ଉପରେ ଗୋଟେ କେସ୍ ହେଇଛି, Komna PS case number 357/2023, under section 379, 406, 34 IPC ଆଉ 7 ଏସେନ୍ସିଆଲ କମୋଡିଟି ଆକ୍ଟ। ଆଉ ସେଇ କେସ୍ ସମ୍ବନ୍ଧୀୟ ପାଖ 12 ଜଣ ଏବେ ଆମର କଷ୍ଟଡ଼ିରେ ଅଛନ୍ତି। ଏବେ ତା ସେ ସବୁ ଫରୱାର୍ଡ଼ ହେଇଯିବେ ଆଉ ତାଙ୍କ ନାଁ ଗାଁ ଡିଟେଲ୍ ଆମେ ଆପଣ ପ୍ରେସ୍ ନୋଟ୍ରେ ଦେଇଦେବୁ। ଆଉ ଏଇ ରେକେଟଟା ବହୁତ ଦିନ ହେଲାଣି ଚାଲିଥିଲା। ଆମର ସୋହେଲା ଆଡ଼ୁ ଆସିକି ମେନ୍ ମାଷ୍ଟର ମାଇଣ୍ଡ, ଗୋଟେ ଢାବା ଅଛି, ଢାବାରେ ସେ ବହୁତ ଦିନ ହେଲାଣି ଚଲେଇଥିଲେ। ଆଉ ସୌଭାଗ୍ୟବଶତଃ ଏବେ ଧରା ପଡ଼ିଗଲେ। ଆଉ ଚୋରି ହେବାର ସାମାନ ଆପ୍ରୋକ୍ସିମେଟଲି 1,90,000 ବୋଲି ଏଷ୍ଟିମେଟ୍ ଆମେ କରିଛୁ ଯେ ଆକର୍ଡ଼ିଂ ଟୁ ସପ୍ଲାଏ ଇନ୍ସପେକ୍ଟରଙ୍କ ରିପୋର୍ଟ ଉପରେ। ଆଉ ସେଇ ସମ୍ବନ୍ଧୀୟ ଗାଡ଼ି ଛଅଟା, ଅଏଲ୍ ଟ୍ୟାଙ୍କର, ଗ୍ୟାସ୍ ଟ୍ୟାଙ୍କର ଆଉ ଗୋଟେ ମ୍ୟାକ୍ସ ପିକଅପ୍ ଗାଡ଼ି ଆଉ ଦୁଇଟା ଟୁ ହ୍ୱିଲର୍ ସିଜ୍ ହେଇଛି। ଆଉ 11:30 ବେଳକୁ ଆମର ପୋଲିସ ଟିମ୍ ଯେତେବେଳେ ନାଇଟ୍ ପେଟ୍ରୋଲିଂ କରିଥିଲା, SI D Bindhani ଆଉ ଷ୍ଟାଫ୍ ମାନେ ଯାଇଥିଲେ, ସେତେବେଳକୁ ଦେଖିବାକୁ ପାଇଲେ ଯେ ଗୋଟେ ଢାବାରେ ପାଖାପାଖି 10-12 ଲୋକ ଠିଆ ହେଇଛନ୍ତି ଆଉ ଗୋଟେ ଗ୍ୟାସ୍ ମାନେ ଟ୍ୟାଙ୍କର ଭିତରୁ କ'ଣ ଜିନିଷପତ୍ର ସବୁ ବାହାର କରାହେଉଥିଲା। ସେ ଅନ୍ ଡାଉଟ୍ ସେ ତାଙ୍କୁ ସେଠୁ ଚେଜ୍ କଲେ। ଚେଜ୍ କଲାବେଳେ ଅଧା ସେଇ ଭିତରୁ ଛଅ ସାତ ଜଣ ସେଠୁ ଫେରାର ହେଇଗଲେ। ବାକି ସେ ଚାରି ଜଣଙ୍କୁ ଏପ୍ରିହେଣ୍ଡ କଲେ ସେଠୁ। ଆଉ ସେଠୁ ଦେଖିଲା ବେଳକୁ ସେ ପାଖାପାଖି 6ଟା ଗାଡ଼ିରୁ ଗ୍ୟାସ୍ ଟ୍ୟାଙ୍କରରୁ ସେ ଡୋମେଷ୍ଟିକ୍ ଆଉ ଆମର ଇଏ ଡୋମେଷ୍ଟିକ୍ ଆଉ କମର୍ସିଆଲ ଟାଙ୍କିରେ ସେଟାକୁ ଟ୍ରାନ୍ସଫର୍ କରୁଥିଲେ। ପାଖାପାଖି ଆମେ ସେଠୁ 71 ନମ୍ବରଟି ଏମ୍ଟି ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର। ହଁ, ସେଇଟା ନହେଲେ ଏତେ ବଡ଼ ବିଜନେସ୍ ତ ହେଇପାରିବନି। ମାନେ ଏଇଟା ହ୍ୟୁଜ୍, ପାଖାପାଖି 50 ଲାକ୍ସର ପର ମନ୍ଥ ତାଙ୍କ ଟ୍ରାଞ୍ଜାକ୍ସନ୍ ଥିଲା।
ସାର୍, ଆମର ଅଞ୍ଚଳର ମାନେ କିଛି ସମ୍ପୃକ୍ତି ଅଛନ୍ତି?
ହଁ, ତ ଆପଣଙ୍କର ଅଞ୍ଚଳର ଜଣେ ଅଛନ୍ତି, ଏକ୍ସ ସରପଞ୍ଚ ଯିଏ ଥିଲେ ଇଏର, ତାଙ୍କୁ ଏଇ ରଖା ଏଠି କଷ୍ଟଡ଼ିକୁ ନିଆହେଇଛି। ଆଉ ତାଙ୍କର ଇନଭଲଭମେଣ୍ଟ ଏବେ ପାଇଁ ପ୍ରୁଭ୍ ଅଛି। ଆଉ ଅନ୍ୟ କିଛି ପରେ ପରେ ଜଣେଇବା, ଆଉ କିଏ କିଏ ଇନଭଲ୍ଭ ଅଛନ୍ତି ଆଉ ପରେ ଜଣାପଡ଼ିଲେ ଆପଣଙ୍କୁ ସୂଚନା ଦେଇ ଦିଆଯିବ।
ହେଇଗଲା ନା?